ହାଏ ଭିଉର୍ସ, ଆପଣମାନେ ଭାବୁଥିବେ ଆମେ ଆଜି ଏ କୁକୁରର ଭିଡ଼ିଓଟି କାହିଁକି ଦେଖାଉଛୁ। ହଁ ଭିଉର୍ସ, ଏ କୁକୁରର ଭିଡ଼ିଓ ଆପଣ ମଧ୍ୟ ଦେଖି ସାରିଲା ପରେ ଆପଣଙ୍କ ଆଖିରୁ ନିଶ୍ଚୟ ଲୁହ ଝରିବ। ଦିନ ଥିଲା ଏ ମାଲିକାଣୀ ପାଖରେ ଏ କୁକୁରଟିଏ ବେଶ ଖୁସିରେ ରହୁଥିଲା, କିନ୍ତୁ ଆଜି ସେ ମାଲିକାଣୀ ତା ମନରେ ବହୁତ ବଡ଼ ଦୁଃଖ ଦେଇଦେଇଛି। ଭିଉର୍ସ, ଇଏ ହେଉଛି ଓଡ଼ିଶାର ସେଇ ଜାଗା, ସେଇ କୁକୁରର ମାଲିକାଣୀର ଆଜି ବିବାହ ଉତ୍ସବ। ଏପଟେ ମାଲିକାଣୀ ସେଲ୍ଫି ନେବାରେ ବ୍ୟସ୍ତ। ବିବାହ ଉତ୍ସବରେ କିଏ ବା ନ ଖୁସି ହୁଏ, ଇଏ ତ ଓବିୟସଲି। କିନ୍ତୁ ସେପଟେ ମାଲିକାଣୀର କୁକୁରକୁ କେହି ବି ପଚାରୁନାହାନ୍ତି। ଆଖିରୁ ଲୁହ ଛଳ ଛଳ କରି ଲୋକଙ୍କୁ ଭୟ ନ ରଖି ସେମିତି ଶୋଇ ରହିଛି। ମନେ ପକାଇ ଦେଉଛି ମାଲିକାଣୀ କଥା। କେତେ ଛୋଟବେଳେ ତାକୁ ଖାଇବାକୁ ଦେଇଛି ମାଲିକାଣୀ, କିନ୍ତୁ ଆଜିକ ମାଲିକାଣୀ ତାକୁ ଭୁଲିଗଲା ନିଜ ବିବାହ ଉତ୍ସବରେ ସାଙ୍ଗସାଥିଙ୍କ ପାଖରେ, କିନ୍ତୁ କୁକୁର କଥା ତାର ଟିକେ ମନ ନାହିଁ। ସିଏ ବା କେମିତି ବୁଝିବ ମଣିଷମାନଙ୍କ କଥା, ସେ ତ ପଶୁଟା। କିନ୍ତୁ ଏପଟେ ମାଲିକାଣୀର ଖାତିର ନାହିଁ, କୁକୁର କଥା ମନେ ନାହିଁ। ଆଧୁନିକା ଶିକ୍ଷିତା, କିନ୍ତୁ ପଶୁ ହେଲେ ମଧ୍ୟ ତାର କ'ଣ ହୃଦୟ ନାହିଁ? ସବୁକିଛି ଜାଣିପାରୁଛି। ମାଲିକାଣୀର କିଛି ଗୋଟେ ହେଉଛି, କିନ୍ତୁ ମାଲିକାଣୀ ମୋତେ ଆଜି ପଚାରୁନି। ଆଖିରୁ ଲୁହ ଧାର ଧାର ଢାଳି ଦେଇ ପଶୁଟି ହେଲେ କ'ଣ ହେବ, ସେମିତି ମାଲିକାଣୀ କନି। ଭିଉର୍ସ, ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଆଜିକାଲି ଯୁଗରେ, ମଡ଼ର୍ଣ୍ଣ ଯୁଗରେ ପଶୁପକ୍ଷୀମାନେ କ'ଣ କେବେ ବଦଳି ପାରିବେ? ସ୍ପଷ୍ଟ ଅନୁମାନ କରନ୍ତୁ ଏ ପଶୁଟିକୁ ଦେଖି। ଏ କୌଣସି କାଳ୍ପନିକ ଘଟଣା ନୁହେଁ, ଏ ସତ୍ୟ ଘଟଣା, ନିରାଟ୍ୟ ସତ୍ୟ। ଆପଣମାନେ ଦେଖନ୍ତୁ ଏବଂ ଆପଣଙ୍କ ମତାମତ ଦିଅନ୍ତୁ।